ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ମୋର ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ରେ ବହୁତ ଭଲ ଭଲ ଟିପ୍ସ ରହିଛି, ଯାହାକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। କେମିତି ଆପଣ ସର୍ଟକଟ୍ରେ ବହୁତ ଜିନିଷ, ମାନେ ବହୁତ କାମ ବହୁତ କମ୍ ଟାଇମ୍ରେ କରିପାରିବେ, ସେସବୁ ମୁଁ ଆପଣଙ୍କୁ ବତେଇଛି। ଭାବୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓରେ ଫାର୍ଷ୍ଟ ଟିପ୍ସ ହେଉଛି, ଦେଖନ୍ତୁ ହାତ। ହାତ କ'ଣ ହୁଏ ନା, ଯେତେବେଳେ ଆମେ କ'ଣ ହୁଏ ନା, ନର୍ମାଲି ଦିନ ରାତି ସବୁବେଳେ ଆମର କାମ ତ କିଛି ନା କିଛି ଚାଲିଥାଏ, ମାନେ ହାଉସ୍ ୱାଇଫ୍ ମାନଙ୍କର କେବେ କାମ ହିଁ ସରିନଥାଏ। ତ କ'ଣ ହୁଏ ନା, ଯେତେବେଳେ ଆମେ ପରିବା କାଟିଥାଉ, ତ ପରିବା କାଟି ସାରିଲା ପରେ ଆଉ ବାସନ ଫାସନ ଧୋଇ ସାରିଲା ପରେ ଦେଖିପାରୁଥିବେ ଗୋଟେ ହାତରେ ଏମିତି କଳା କଳା ଦାଗ ହେଇକି ରହିଥାଏ, ଆଉ ଯେଉଁ ନଖରେ ବି ପୁରା କଳା କଳା ହେଇଯାଇଥାଏ, ଯାହାକି ସେଇଟା ଜମା ବି ଛାଡ଼େନି। ଆପଣ ହ୍ୟାଣ୍ଡ ୱାଶ୍ ଯେତେ କରନ୍ତୁ, ଯେତେ ଆପଣ ସାବୁନ ଲଗାନ୍ତୁ, ଯାହା ବି କରନ୍ତୁ, ଜମା ବି ସେଇଟା ଛାଡ଼େନି। ତ ସେଇ ସବୁ କଳା ଦାଗକୁ ଛଡ଼େଇବା ପାଇଁ କ'ଣ କରିବା ନା, ଆମେ ଏମିତି ଟିକେ ଛୋଟ ଲେମ୍ବୁ ନେଇ ନେବା, ନହେଲେ ଆପଣ ଯେଉଁ ଲେମ୍ବୁ ୟୁଜ୍ କରୁଥିବେ, ଯେଉଁଟାକୁ ଆମେ ପକି ଦେଉଥିବେ ନା, ସେଇ ଲେମ୍ବୁକୁ ଆପଣ ଯେଉଁଠି ଯେଉଁଠି ଏମିତି ହାତରେ ସବୁ କଳା କଳା ଦାଗ ଥିବ ସେଇଠି ଘଷିବେ, ଦେଖିବେ ପୁରା କ୍ଲିନ୍ ହେଇଯିବ। ଯଦି ଆପଣଙ୍କର ହାତ କେଉଁଠି କଟି କଟା ଯାଇଛି, ତ ସେଇଠି ଜମା ଲଗେଇବେନି, ନହେଲେ ଲେମ୍ବୁଟା ଲାଗିଲେ ବହୁତ ଜଳିବ। ତ କ'ଣ ହୁଏ ନା, ଯଦି ହାତଟା ସଫା ରୁହେନି ନା, ଜମା ବି ଭଲ ଲାଗେନି ଦେଖିବା ପାଇଁ, ଦେଖିବା ପାଇଁ ବି ବହୁତ ଭଲ ଲାଗେନି, ଆଉ ନିଜକୁ ବି ଗୋଟେ ଫ୍ରେଶ୍ ଫିଲ୍ ହୁଏନି କି ନାଇଁ ମୋର ହାତଟା ବହୁତ କଳା ପଡ଼ିଯାଇଛି। ଯଦି ଆମର ହାତ ମୁହଁ ଭଳିଆ ଯଦି ଆମର ହାତ ଗୋଡ଼ ସବୁ ସଫା ରହିବ ନା, ଆମକୁ ନିଜକୁ ବି ବହୁତ ଭଲ ଲାଗେ ଆଉ ଆମକୁ ବହୁତ ଫ୍ରେଶ୍ ବି ଲାଗେ। ଭାବୁଛି ଆପଣମାନଙ୍କୁ ବି ଏହା ଲାଗୁଥିବ, ଆଉ ଆପଣମାନେ ଏଇ ଟିପ୍ସଟା ନିହାତି ଫଲୋ କରିବେ। ଦେଖିବେ ଆପଣଙ୍କର ଯେଉଁଠି କଳା କଳା ଦାଗ ଯାହା ବି ଥିବ ପୁରା କ୍ଲିନ୍ ହେଇଯିବ, ଆପଣଙ୍କୁ ପୁରା ଫ୍ରେଶ୍ ଫିଲ୍ ହେବ। ତ ଏବେ ଦେଖନ୍ତୁ, ମୁଁ ଏଇଟା ପୁରା ଭଲ ଭାବରେ ଘଷି ଦେଇଛି। ଏବେ ମୁଁ ଆପଣଙ୍କୁ ହାତଟା ଆଣିକି ଦେଖି ଦେଉଛି, ମୋର କଳା କଳା ଦାଗ ଯେଉଁଠି ବି ଥିଲା ନଖରେ ହେକା ଘଷି ଦେଇଛି, ପୁରା କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି, ଦେଖନ୍ତୁ ଏଇଭଳିଆ ଜରି। ତ ଏଇଭଳିଆ ଜରି, ଏଟା ଶାଢ଼ୀ ଜରି ହେଉ ବା ଯେଉଁ ଡ୍ରେସ୍ ଆସିଥାଏ ପିଲାଙ୍କର ହଉ, ନିଜର ହଉ, ଯାହା ବି ହଉ, ସେସବୁ ଜରି ଆକ୍ଚୁଆଲି ଆମ ଘରେ ବହୁତ ଥାଏ। ତାପରେ ଆମେ କ'ଣ କରୁନା, ତାକୁ ଆମେ ମାନେ ଡ୍ରେସ୍ କାଢ଼ିକି ଜରିକୁ ଆମେ ଫିଙ୍ଗି ଦେଇଥାଉ। ତ ଏଇ ଭିଡ଼ିଓଟା ବିଶେଷ କରି ବ୍ୟାଚଲର୍ମାନଙ୍କ ପାଇଁ। ତ ଏଇ ଜରି ଆପଣ କ'ଣ କରିବେ ନା, ଦେଖନ୍ତୁ ଏଇଭଳିଆ କାଟିଦେବେ, ମାନେ ତିନି ସାଇଡ଼୍ରୁ କାଟିଦେବେ, ଗୋଟେ ସାଇଡ଼୍ ଏମିତି ରଖିବେ। ଏବେ ମୁଁ କ'ଣ କରିବି ନା, ତାକୁ ଭଲ ଭାବରେ ପୋଛି ଦେଇଛି। ପୋଛି ଦେଇ ସାରିଲା ପରେ କ'ଣ କରିବି ନା, ସେଥିରେ ଟିକେ ମୁଁ ଦେଇଦେବି ତେଲ। ତ ଏଇଠି ମୁଁ ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଟିକେ ଜଷ୍ଟ ନେଇକି ପୁରା ଜରିରେ ପୁରା ଲଗେଇଦେବି, ପୁରା ଏପଟ ସେପଟ କରି ଲଗେଇଦେବି। ତ ଏଇଟା ଆପଣ ବ୍ୟାଚଲର୍ ପିଲାମାନେ ଟିକେ ଭଲ ଭାବରେ ଦେଖିବେ, ଆପଣଙ୍କୁ ବହୁତ କାମରେ ମାନେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣ ଯେଉଁ କରିପାରୁନାହାନ୍ତି ରୁଟି ନା, ଆପଣ ବହୁତ ମାନେ ଗୋଲ ଗୋଲ ରୁଟି, ଫୁଲକା ଫୁଲକା ରୁଟି, ରୁଟି ହଉ ପରଟା ହଉ, ଆପଣ ସବୁ କରିପାରିବେ। ତ ଯଦି ତାପରେ ଯଦି ବ୍ୟାଚଲର୍ ପିଲା ନୁହନ୍ତି ବା ଯିଏ ମାନେ ନୂଆ ନୂଆ ରୁଟି କରିବା ପାଇଁ ଶିଖିଛନ୍ତି ବା ନୂଆ ନୂଆ ଯାହାର ବାହାଘର ହେଇଛି, ଯିଏ ରୁଟି ଫୁଟି କରିବା ପାଇଁ ଜାଣିନି, ତ ତା ପାଇଁ ବି ବହୁତ ଏଇଟା ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଏଇଠି ମୁଁ ରୁଟି ମାନେ ଯେଉଁ ଅଟା ଗୋଳାକୁ ନେଇଗଲି, ଗୋଳା କରିକି ତାକୁ ମଝିରେ ରଖିଦେଇକି ଜରିଟାକୁ ଉଲଟି ଦେଲି। ଉଲଟି ଦେଇ ସାରିଲା ପରେ ତାକୁ ଏମିତି ଆପଣ ହାତରେ ପ୍ରେସ୍ କରିବେ। ଆପଣ ଯଦି ହାତରେ ବି ପ୍ରେସ୍ କରିବେ, ସେଟା ଏମିତି ପୁରା ଗୋଲ ଗୋଲ ହେଇଯିବ। ଯଦି ଆପଣଙ୍କର ହାତ ଯଦି ବଥା ହେଉଛି ବା ଆପଣ ଯଦି ହାତରେ ତାକୁ କେମିତି ଭଲ ଭାବରେ କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ତ ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ମୁଁ ଦୁଇ ପ୍ରକାର ଦେଖାଉଛି। ଆପଣ ଯେଉଁଟା ମାନେ ଇଜି ହେବ, ଆପଣ ସେଇ ୱେରେ କରିବେ। ତ ଦେଖନ୍ତୁ, ଯଦି ଆପଣ ସେଇଟା ହାତରେ କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏମିତି ଥାଳିରେ ବି କରିପାରିବେ। ଏମିତି ଖାଲି ଚାପି ଦେବେ, ଜଷ୍ଟ ଏମିତି ଟିକେ ଚାପିକି ଏମିତି ଘୁରି ଘୁରି ଦେବେ, ସେଟା ବହୁତ ବଢ଼ିଆ ଭାବରେ ହେଇଯିବ। ତ ଏଇଟା ଦେଖନ୍ତୁ, ମୁଁ କିନ୍ତୁ ମୋତେ ଆକ୍ଚୁଆଲି ହାତରେ ହିଁ ମୋତେ ଇଜି ହେଉଛି, ତ ମୁଁ ସେଟାକୁ ହାତରେ ଟିକେ କରିଦେଉଛି। ତ ଦେଖିପାରୁଥିବେ ନା, ମାନେ ଆମକୁ ବିନା ବେଲୁଣି ହଉ, ଚକି ହଉ, କିଛି ଆମକୁ ଦରକାର ନାହିଁ। ଜଷ୍ଟ ଏମିତି ଟିକେ ଜରିରେ ଆମର ରୁଟି ହଉ ପରଟା ହଉ ପୁରା ଗୋଲ ଗୋଲ ଏମିତି ପୁରା ବନିକି ରେଡ଼ି ହେଇଯିବ। ଜମା ବି ମୋଟା ରହିବନି। ଯେମିତି ଆମେ ନର୍ମାଲି ରୁଟି ପରଟା କରୁ, ତାର ଥିକନେସ୍ ଯେମିତି ରୁହେ ସେଟା ସେମିତି ରହିବ। ତ ଭାବୁଛି ଏଇ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ। ତ ଚାଲନ୍ତୁ ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସ ହେଉଛି ଏଇଭଳିଆ ଦେଖନ୍ତୁ ପ୍ରେସର କୁକର୍। ତ କ'ଣ ହୁଏ ନା, ପ୍ରେସର କୁକର୍ ବେଶୀ ଦିନ ୟୁଜ୍ କଲା ପରେ ଏଇଭଳିଆ ସବୁ କଳା କଳା ଦାଗ ବହୁତ ରହିଯାଇଥାଏ, ବହୁତ କଷ ବି ପଡ଼ିଯାଇଥାଏ। କାହିଁକିନା ଆମେ ସେଥିରେ ଆଳୁ, ମଟର, ଭାତ, ଭଲ ମନ୍ଦ ବହୁତ କିଛି ଜିନିଷ ତିଆରି କରିଥାଉ। ଆମକୁ ମାନେ ମାଜିବା ପାଇଁ ବି ଏତେ ଟାଇମ୍ ବି ନଥାଏ, କାହିଁକିନା ଗୋଟେ ବାସନ ଧୋଇବା ଟାଇମ୍ରେ ନା ବହୁତ ବାସନ ରହିଥାଏ। ତ ତା ମଝିରେ ଆକ୍ଚୁଆଲି ପ୍ରେସର କୁକର୍ ଟିକେ ଅନାଡ଼ିଆ ହେଇଥାଏ, ତାକୁ ଟିକେ ଧୋଇବା ପାଇଁ ଟିକେ ଆମକୁ ଟିକେ ମାନେ କ'ଣ ଲେଜି ଟାଇପ୍କା ଲାଗେ। ତ ଏଠି ଦେଖନ୍ତୁ, ମୁଁ କ'ଣ କଲି ନା, ଏଠି ତାକୁ କ୍ଲିନ୍ କରିବା ପାଇଁ ମୁଁ ନେଇନେଲି କିଛି ଲୁଣ। ଲୁଣ ଆପଣ 1 ଟେବୁଲ୍ ସ୍ପୁନ୍ ଦେଇଦେବେ। ତ ଏଠି ଦେଖନ୍ତୁ, କୋକା କୋଲା ହଉ, ଥମ୍ସଅପ୍ ହଉ, ସ୍ପ୍ରାଇଟ୍ ହଉ, ଆମେ ନର୍ମାଲି ଏଇଗା ତ ପିଉ, ଘର ଆମର ନିହାତି ଥାଏ। ଆଉ ଯେଉଁଟା ଦେଖିପାରୁଥିବେ ଲାଷ୍ଟରେ ରହିଯାଇଥାଏ, ସେଇଟା ଭଲ ଲାଗେନି ପିଇବା ପାଇଁ, ତ ଆମେ ଫିଙ୍ଗି ଦେଇଥାଉ। ତ ତାକୁ ଜମା ବି ଫିଙ୍ଗିବେନି। ତାକୁ ଆପଣ ଟିକେ କ'ଣ କରିବେ ନା, ପ୍ରେସର କୁକରକୁ ସଫା କରିବାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଦେଖନ୍ତୁ, ଲୁଣରେ ଯେଉଁ ସ୍ପ୍ରାଇଟ୍ଟା ମିଶି ଦେଇଛି, ସରି ଥମ୍ସଅପ୍ଟା ମିଶି ଦେଇଛି, ତ ତାକୁ ଏମିତି କ'ଣ କରିବି ନା, ପୁରା ପ୍ରେସରରେ ପୁରା ଏମିତି ଭଲ ଭାବରେ ତାକୁ ଟିକେ ଲଗେଇଦେବି। ଆପଣ ଏଠି 5-10 ମିନିଟ୍ ଛାଡ଼ିଦେବେ। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ରଫ୍ କରିଦେଉଛି। ଆପଣ ଯଦି ମାନେ 10 ମିନିଟ୍ ଛାଡ଼ିଦେବେ ନା, ମାନେ ଏଟା ବହୁତ ଭଲ ଭାବରେ ପୁରା କ୍ଲିନ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଘଷି ସାରିଲା ପରେ ସେଇଟା କେତେ କଳା ହେଇଯାଇଛି, ଆଉ ମୋର ପ୍ରେସର କୁକର୍ ବି ପୁରା ନାହିଁ, ବହୁତ କିଛି ମାନେ 50-50 ଛାଡ଼ିଗଲାନି। ତ ଏଠି ଟିକେ ନେବେ ଆପଣ ସ୍କ୍ରବର ହଉ, ଯାହା ବି ହଉ, ଆପଣ ଏଇଠି ନେଇଯିବେ। ନେଇକି କ'ଣ କରିବେ ନା, ପୁରା ଚାରିପଟେ ସେଇ ପାଣିଟାକୁ ନେଇକି ତା ସାଙ୍ଗରେ କି ପୁରା ଘଷିଦେବେ।
ତ ଏଇଠି ଭିମ୍ ଲିକ୍ୱିଡ଼ର କିଛି ବି ଆବଶ୍ୟକତା ନାହିଁ, କେବଳ ଲୁଣ ଆଉ ଆପଣ ଯେଉଁ ଥମ୍ସଅପ୍ ଦେଇଥିଲି ନା, ତ ସେଇଥିରେ ହିଁ ସଫା ହେଇଯିବ। ଏବେ ମୁଁ ଆପଣଙ୍କୁ ଧୋଇକି ଦେଖାଉଛି। ତ ଦେଖନ୍ତୁ, ତା ଭିତରୁ କେତେ ବାହାରିଛି ସବୁ କଳା କଳା ଦାଗ। ତ ଏଇଠି ମୁଁ ଆପଣଙ୍କୁ ଧୋଇକି ଦେଖାଉଛି ଯେ ସେଇଟା ମୋର କେତେ ଦୂର କାମ କଲା। ତ ଏଇଟା ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଦେଖିକି ହିଁ ଜାଣିପାରୁଥିବେ ଯେ ଆମର ପ୍ରେସର କୁକରଟା କେତେ କ୍ଲିନ୍ ହେଇଯାଇଛି। ଯଦି ମୁଁ ତାକୁ ଆଉ 5-10 ମିନିଟ୍ ରଖିଦେଇଥାନ୍ତେ ନା, ସେଟା ପୁରା ଯାହା ବି ମୋର ରହିଯାଇଛି ପୁରା କ୍ଲିନ୍ ହେଇଯାଇଥାନ୍ତା। ତ ଏଇଠି ଦେଖନ୍ତୁ, ଭିତରେ ମୋର କେତେ ସୁନ୍ଦର ବି ପୁରା ପରିଷ୍କାର ହେଇଯାଇଛି। ଆଉ ପଛପଟେ ବି ଦେଖିପାରୁଥିବେ କେତେ କଳା କଳା ଥିଲା, କେତେ କ୍ଲିନ୍ ହେଇଯାଇଛି। ଏହାକୁ ଯଦି ମୁଁ ରଖିଦେବି କିଛି ଟାଇମ୍, ତାହେଲେ ଏଇଟା ମୋର କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସକୁ ଯିବା। ତ ଆଉ ଗୋଟେ ଟିପ୍ସ ନର୍ମାଲି ଡ୍ରେସ୍କୁ ନେଇକି। ତ ଡ୍ରେସ୍ ନର୍ମାଲି କ'ଣ ହୁଏ ନା, ଘରେ ତ ପାୱାର କଟ୍ ତ ବହୁତ ହେଇଥାଏ। ଯେତେବେଳେ ପାୱାର କଟ୍ ହେଇଥାଏ, ଆମକୁ ଯଦି ମାନେ କୁଆଡ଼େ ଯିବାକୁ ପଡ଼ିଥାଏ, ସେତେବେଳେ ଦେଖିବା ଯେ ଆମର ଯେହେତୁ ଗୋଟେ ଡ୍ରେସ୍ ସେଟା ପୁରା କୁଚା କୁଚା ହେଇକି ପଡ଼ିଛି, ଜମା ବି ଆଇରନ୍ ହେଇନି। ତ ତା ପାଇଁ ଆମେ କ'ଣ କରିବା? ତ ତା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ପ୍ରେସର କୁକର୍। ଆପଣ ପ୍ରେସର କୁକର୍ ଭିତରେ ପାଣି ହେଉ ବା ବାଲି ହେଉ ବା ଲୁଣ ହେଉ, ତାକୁ ନେଇକିନା କ'ଣ କରିବେ, ଦୁଇ ତିନିଟା ସିଟି ମାରିଦେବେ। ତ ଦେଲେ ସେ ଯେଉଁ ପ୍ରେସର କୁକର୍ଟା ଗରମ, ଆପଣ ଜାଣିପାରୁଥିବେ, 10-15 ମିନିଟ୍ ପୁରା ପ୍ରେସର କୁକର୍ ଗରମ ବହୁତ ଭଲ ଭାବରେ ରହିବ। ତ ସେଇ ପ୍ରେସର କୁକର୍ ନେଇକି ଆମେ ଯେମିତି ଆଇରନ୍ ନର୍ମାଲି କରୁ, ତ ସେଇଭଳିଆ ଆପଣ ଆଇରନ୍ କରିଦେବେ। ତ ଆଇରନ୍ ଭଳିଆ ସେଇଟା ଆଇରନ୍ ନହେଲେ ବି ବହୁତ ବଢ଼ିଆ ମାନେ ହେଇଯିବ, ଯାହାକି ଆପଣଙ୍କୁ କେହି କହି ମାନେ ଜମା ବି ଡ୍ରେସ୍ କୁଚା କୁଚା ରହିବନି ଆଉ ବହୁତ ବଢ଼ିଆ ସେ ଆଇରନ୍ ହେଇଯିବ। ତ ଦେଖନ୍ତୁ, ଏଇଟା ଯଦି ଆପଣଙ୍କ ପାଖରେ ଲାଇନ୍ ନଥିବ, ଯଦି ଆପଣଙ୍କ ପାଖରେ ଆଇରନ୍ ନାହିଁ, ତ ଆପଣଙ୍କୁ ଯଦି କିଛି କରିବାର ଅଛି, ଆଇରନ୍ ଦେଇକି କୌଣସି ଡ୍ରେସ୍ ହଉ, ସାର୍ଟ ପ୍ୟାଣ୍ଟ ହଉ ପିନ୍ଧିକି ଯିବାର ଅଛି, ତ ଆପଣ ଏଇ ପ୍ରୋସେସଟା ଫଲୋ କରିବେ। ତ ଏଇଠି ଦେଖନ୍ତୁ, ହାତଟାକୁ ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ସେଇଟା ମାନେ ପୁରା ଆଇରନ୍ ହେଇଯାଉଛି। ତ ଦେଖିପାରୁଥିବେ ନା, ଯଦି ଆପଣଙ୍କ ପାଖରେ ଲାଇନ୍ ନାହିଁ, ଯଦି ଆପଣଙ୍କ ପାଖରେ କରେଣ୍ଟ ନାହିଁ, ଯଦି ଆପଣଙ୍କ ପାଖରେ ସରି ଆଇରନ୍ ନାହିଁ, ତାହେଲେ ଆପଣ ପ୍ରେସର କୁକର୍ ଏଇଭଳି ଆପଣ ପୁରା ମାନେ ଆଇରନ୍ କରିପାରିବେ। ତ ଦେଖନ୍ତୁ, ବହୁତ ଲୁଚା କୋଚା ହେଇକି ଥିଲା ମୋର ଡ୍ରେସଟା, କିନ୍ତୁ ଏବେ ବହୁତ ବଢ଼ିଆ ଭାବରେ ହେଇଛି। ଏବେ ମୁଁ ତାକୁ ଫୋଲ୍ଡ କରିଦେବି। ତ ଏବେ ମୁଁ କ'ଣ କରିବି ନା, ତାର ପଛପଟେ ବି ଦେଇଦେବି। ତ ଆପଣ ଯେଉଁଠି ଯେଉଁଠି ଆପଣ ଆଇରନ୍ କରିବାର ଥିବ, ତାକୁ ଦେଇଦେବେ। ଆପଣ ଥରେ ଯଦି ଆପଣଙ୍କର ପ୍ରେସର କୁକର୍ ଦେଖୁଛନ୍ତି ଥଣ୍ଡା ବି ହେଇଥିବ, ତାହେଲେ ତାକୁ ଆଉ ଥରେ ଗରମ କରି ଆଣିକି ଆପଣ ଆଇରନ୍ ଦେଇପାରିବେ। ଭାବୁଛି ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ କାମରେ ବି ଆସିବ। ଯଦି ଆପଣଙ୍କୁ ଟିପ୍ସଟା ଭଲ ଲାଗୁଛି ଆଉ କାମରେ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଛୋଟ ଲାଇକ୍ଟେ କରିଦେବେ, ଦେଲେ ଆମକୁ ବହୁତ ପ୍ରେରଣା ମିଳିବ ଆଗକୁ ବଢ଼ିବା ପାଇଁ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ମିଶା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।